Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ପ୍ରିଭିୟସ୍ ପାର୍ଟରେ ଆମେ ତୁମର ଅନୁଶୀଳନୀ 1 ବିର ପ୍ରଶ୍ନ ନମ୍ବର 4 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଯେଉଁ ପ୍ରଶ୍ନ ସଂଖ୍ୟା 5 ଏବଂ ପ୍ରଶ୍ନ ସଂଖ୍ୟା 6, ଯେଉଁଥିରେ ପ୍ରଶ୍ନ ସଂଖ୍ୟା 5ରେ ଡିଟରମିନେଣ୍ଟ ବିଷୟରେ କୁହାଯାଇଛି ଆଉ ପ୍ରଶ୍ନ ସଂଖ୍ୟା 6ରେ କ୍ରେମର୍ସ ରୁଲ୍ ବିଷୟରେ ଆଲୋଚନା କରାଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଏ ଦୁଇଟା ନମ୍ବର, ତା ସହିତ କ୍ରେମର୍ସ ରୁଲ୍ କ'ଣ ଆଉ ଡିଟରମିନେଣ୍ଟ କିପରି ବାହାର କରାଯାଏ, ତାକୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି, ବହୁତ ସଂକ୍ଷିପ୍ତ ଭାବରେ ଆମେ ଡିସ୍କସ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ଯଦି କିଛି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ପଚାରିବା। ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ସର୍ବପ୍ରଥମେ ଆମେ ଡିଟରମିନେଣ୍ଟ କହିଲେ କ'ଣ ତାହା ଆଗ ଜାଣିବା ଦରକାର। ଦେଖ ପିଲେ, ଡିଟରମିନେଣ୍ଟର ଅର୍ଥ କ'ଣ? ଯେଉଁ ଯାକ ଏ ପ୍ରକାର ଥିବ, 4/5, ମାନେ 4 5 1 3, ଏଇଟା ହେଉଛି ଗୋଟେ ଡିଟରମିନେଣ୍ଟ। କିମ୍ବା -2 0 -1 -3, ଏଇଟା ମଧ୍ୟ ଗୋଟେ ପ୍ରକାର ଡିଟରମିନେଣ୍ଟ ଅଟେ। ତ ଏହି ଦେଖ, ଏଇ ଡିଟରମିନେଣ୍ଟର ଭ୍ୟାଲୁ କିପରି ବାହାର କରାହେବ। ଦେଖ, ମନେକର ମୁଁ ଯଦି ଏଇଟାର ଭ୍ୟାଲୁ ବାହାର କରିବି, ତ ଦେଖ କେମିତି ବାହାର କରାହେବ। ଆଗ 4କୁ 3ରେ ଗୁଣା ହେବ। 4କୁ 3ରେ ଗୁଣା ହେଲା, ତାପରେ ମାଇନସ୍ ଚିହ୍ନ ଦିଆହେବ। ତାପରେ 5କୁ 1ରେ ଗୁଣା ହେବ ବା 1 ଗୁଣନ 5 ଲେଖା ହେବ। ତ 4 3 କେତେ ହେଲା ନା 12, 1 ପଞ୍ଚା 5। ତ 12 5 ହେଲେ କେତେ ହେବ ନା 7। ବୁଝିପାରିଲ ନା? ସେମିତି ଦେଖ, ଏଇଟା କରୁଛି। ଯଦି ଏହାର ଡିଟରମିନେଣ୍ଟ ବାହାର କରାହେବ, ତ ଏଠି -2 -3 ଅଛି, ତ ଆଗ -2 ଗୁଣନ -3, ତାପରେ ମାଇନସ୍ ଚିହ୍ନ ଦିଆହେବ। ଏହାପରେ 0 -1 ଅଛି ନା, 0 ଗୁଣନ -1 ଏମିତି ଲେଖା ହେବ। -2କୁ -3ରେ ଗୁଣିଲେ -6, ଆଉ 0କୁ -1ରେ ଗୁଣିଲେ 0। -6ରୁ 0 ଗଲେ କେତେ ହେଲା ନା -6ରୁ 0 ଗଲେ ହେଲା ଆମର, ଜଷ୍ଟ ସେକେଣ୍ଡ, -6 ହେଲା। ଠିକ୍ ଅଛି ନା? ତ ଏଇ ପ୍ରକାର ପିଲାମାନେ ତମେ ଆନ୍ସର କରିପାରିବ। ଓକେ, ଚାଲ ଦେଖିବା ବର୍ତ୍ତମାନ ଆମେ ଏହାର ଯେଉଁ ପ୍ରଥମ ବିଟ୍ ଦେଇଛି, ଏଟାର ଆନ୍ସର କ'ଣ ହେବ ତାକୁ ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମ ବିଟ୍ ହେଲା 2/6 5, 2/6 ନାହିଁ, 2 6 5 0 ଦେଇଛି। କ'ଣ ଦେଇଛି? 2 6 5 0 ଦେଇଛି। ଓକେ, ତ ଦେଖ ଏହାର କିପରି ଆମେ ବାହାର କରିପାରିବା। ଆଗ ଏ 2କୁ ଆଗ 0ରେ ଗୁଣିବା, ତାପରେ ମାଇନସ୍ ଚିହ୍ନ ଦେଲେ ଏଠି 6 ଆଉ ଯେଉଁ 5 ଅଛି, ତାପରେ 6କୁ 5ରେ ଗୁଣିବା। 2 0 0 ଆଉ 6 ପଞ୍ଚା 30। 0ରୁ 30 ଗଲେ କେତେ ହେବ ନା -30। ଏଇଟା ହେଉଛି ପିଲାମାନେ ପ୍ରଥମ ବିଟ୍ର ଆନ୍ସର। ବୁଝିପାରିଲ? ନେକ୍ସଟ ସେକେଣ୍ଡ ବିଟ୍କୁ ଦେଖ। ଏଠି ଦେଲା କ'ଣ ନା ଏଠି ଦେଲା 2 3 -1 2। ତ ପ୍ରଥମେ ଦେଖ, 2କୁ 2 ଗୁଣିବ, -1କୁ 3 ଗୁଣିବ। ତ 2କୁ 2 ଗୁଣିଲି ମାଇନସ୍, ତାପରେ -1କୁ 3। ମନେ ରଖ, ଏଠି -1 3 ଥିଲେ ଏଠି ଏ ମାଇନସ୍ଟାକୁ ଛାଡ଼ିକିରି କେବଳ -1 ଗୁଣନ 3 ଯଦି ଲେଖିଦେବ ତ ଭୁଲ ହେଇଯିବ। ମାଇନସ୍ଟା ରହିବାକୁ ପଡ଼ିବ। 2 ଦୁଣେ 4, ଏ ମାଇନସ୍କୁ ମାଇନସ୍, 3କୁ -1ରେ ଗୁଣିଲେ -3, 4, ଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, 3 7। ଠିକ୍ ଅଛି ନା? ଥାର୍ଡ଼ ବିଟ୍ ଦେଖ, ଦେଲା କେତେ ନା 0 5 4 -1। ପ୍ରଥମେ ଦେଖ, ଏ ଯେଉଁ 0କୁ -1ରେ ଗୁଣ, 0 ଗୁଣ -1, ଫେଡ଼ାଣ ଚିହ୍ନ, 5କୁ 4, 0କୁ -1ରେ ଗୁଣିଲେ 0, -5କୁ 20, 0ରୁ 20 ଗଲେ -20। ଠିକ୍ ଅଛି ନା? ନେକ୍ସଟ ଦେଖ, ଫୋର୍ଥ ବିଟ୍ ଦେଖ। ଏଠି ଦେଲା, ଏଠି କ'ଣ ଦେଇଛି ନା ତମର ଦେଇଛି 1/2, 3/4, 1, 1/5। ତ ଆଗ ଏ ଦୁଇଟା ଗୁଣ, 1/2 1/5 ମାଇନସ୍, ତାପରେ ଏ ଦୁଇଟା ଗୁଣ, 1 ଗୁଣନ 3/4। ଏ ଦୁଇଟା ଯଦି ଆମେ ଗୁଣିବା 1/10 ଆସିବ ଫେଡ଼ାଣ। ଏଇଟା ଯଦି ଗୁଣିବା ଆମର 3/4 ଆସିବ। ତାପରେ 10 4 ଯଦି ଆମେ ଲସାଗୁ ନେବା ଆସିବ 20। 20 ହେଲେ 10 ପଣିକିରେ 20 ହେଉଛି 2, 2 1 2, 4 ପଣିକିରେ 20 ହେଉଛି କେତେ ନା 5, 5 ତିରିକି 15। ଆନ୍ସର ଆସିବ ଏଠି -13/20 ହେବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି ନା? ବହୁତ ବଢ଼ିଆ। ବର୍ତ୍ତମାନ ଏହାର ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ରେ ପିଲାମାନେ ଦେଲା ତୁମକୁ କ୍ରେମର୍ସ ରୁଲ୍ ବିଷୟରେ ଦେଇଛି। କ'ଣ ଦେଇଛି ନା କ୍ରେମର୍ସ ରୁଲ୍। ମୁଁ ଆଗ କହିଦେଉଛି କ୍ରେମର୍ସ ରୁଲ୍ କହିଲେ କ'ଣ। ଦେଖ, ତୁମକୁ ମନେ ଦୁଇଟା ଇକ୍ୱେସନ୍ ଦେଇଛି, a1x b1y plus c1 equal 0, a2x b2y plus c2 equal 0। ଏ ଦୁଇଟା ସମୀକରଣ ଦେଇଛି। ଯେତେବେଳେ କ୍ରେମର୍ସ ରୁଲ୍ ଅନୁଯାୟୀ ସମାଧାନ କରିବା ପାଇଁ ତୁମକୁ ଯଦି କହିଥିବ, ଏବେ ଇକ୍ୱେସନ୍ 1 ଆଉ 2କୁ ଦେଖ କିପରି ଲେଖିବ। A1 x b1 y equal to, ଏ ଯେଉଁ ସି ୱାନ୍ଟା ଅଛି ତାକୁ ଡାହାଣ ପଟୁ ନେଲେ ମାଇନସ୍ ସି ୱାନ୍ ହେବ। ସେମିତି ଇକ୍ୱେସନ୍ 2କୁ ଦେଖ, a2 x b2 y, ଏ ଯେଉଁ ସି ଟୁଟାକୁ ଡାହାଣ ପଟୁ ନେଲେ ମାଇନସ୍ ସି ଟୁ ହେବ। ବର୍ତ୍ତମାନ ଏହି ଇକ୍ୱେସନ୍କୁ ଆଧାର କରି ତୁମେ ସମାଧାନ ବାହାର କରିବ, ଆକୁ ଆଧାର କରିକି ନାହିଁ। A1 x plus b1 y equal to minus c1, a2 x plus b2 y equal to minus c2। ତାପରେ ଏଠାରେ ଦେଖ ପିଲାମାନେ, ତମେ ତିନିଟା ଜିନିଷ ବାହାର କରିବ। ଗୋଟେ ହେଉଛି ଡେଲ୍ଟା, ଗୋଟେ ହେଉଛି ଡେଲ୍ଟା ଏକ୍ସ, ଗୋଟେ ହେଉଛି ଡେଲ୍ଟା ୱାଇ। ଏ ତିନିଟାର ଭ୍ୟାଲୁ ତମେ ବାହାର କରିବ। ପ୍ରଥମେ ଦେଖ ଡେଲ୍ଟା। ଡେଲ୍ଟା ବେଲେ କ'ଣ? ଡେଲ୍ଟାର ଅର୍ଥ ହେଉଛି, ପୁରା ଘୋଷିରି ମନେ ରଖ ପିଲାମାନେ, a1 a2 b1 b2। ଠିକ୍ ଅଛି? ଏଇଟାର ଭ୍ୟାଲୁ ବାହାର କରିବ। ଏଇଟାର ଭ୍ୟାଲୁ କିପରି ବାହାର କରିବ ନା, ପୂର୍ବରୁ ଆମେ ଡିଟରମିନେଣ୍ଟ କିପରି ବାହାର କରୁଥିଲେ ତାହା ଶିଖିଲେ। ତ ଡେଲ୍ଟାରେ ପିଲାମାନେ ସି ୱାନ୍ ସି ଟୁଟା କଟିଯିବ। କ'ଣ କଟିଯିବ? ସି ୱାନ୍ ସି ଟୁଟା କଟିଯିବ। ବୁଝିପାରିଲ କି ନାହିଁ କ'ଣ କହିଲି? ବହୁତ ବଢ଼ିଆ। ସେ ଡେଲ୍ଟା ଏକ୍ସ ଯେତେବେଳେ ବାହାର କରିବ, ଏଥିରେ ଏକ୍ସର ଭ୍ୟାଲୁ କଟିବ ବୋଲେ ଏଇଟା କଟିଯିବ। ଆଗ ଲେଖା ହେବ minus c1 by c2। ଦେଖ, minus c1 minus c2, ତାପରେ ଆସିବ ବି ୱାନ୍ ବି ଟୁ। ଏଇଟା ହେବ ତୁମର ଡେଲ୍ଟା ଏକ୍ସ। ଡେଲ୍ଟା ୱାଇ ଯଦି ବାହାର କରିବି, ସେଥିରେ ୱାଇଟା କଟିଯିବ। କୋଉଟା କଟିଯିବ? ୱାଇ। ୱାଇ ମିନ୍ସ ଏଇଟା କଟିଯିବ। ତ ଲେଖା ହେବ କ'ଣ ଏଠି? A1 a2 minus c1 minus c2, ଏମିତି ଲେଖା ହେବ। ଏଇଟାରେ ଯେତେ ଭ୍ୟାଲୁ ବାହାର କରାହେବ, ଏମିତି ଗୁଣା ହେବ, a1 b2 a2 b1, a1 b2 minus a2 b1। ସେମିତି ଏଇଟା ବାହାର କରାହେବ, ଏମିତି ଲେଖା ହେବ, ମାଇନସ୍ ବି ଟୁ ସି ୱାନ୍। ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେବ, ବି ୱାନ୍ ସି ଟୁ ଏମିତି ଆସିବ। ଏଇଟା ଲେଖିଲେ ସେମିତି ଆସିବ, a1 c2 minus minus plus ହେଇଯିବ ଏଇଟା ଏ ଟୁ ସି ୱାନ୍। ଠିକ୍ ଅଛି ନା? ଏ ପ୍ରକାର ତୁମର ଭ୍ୟାଲୁ ବାହାର କରାହବ। ଚାଲ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ, ଏକ୍ଜାମ୍ପଲ୍ ନାହିଁ, ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତା ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମ ବି ଦେଲା 2x plus 3y equal 5, 3x plus y equal 4। ଦେଖ, ଏଠାରେ ଅଲରେଡ଼ି ଯେଉଁ ଇକ୍ୱେସନ୍ଟାକୁ ସେ ଆମର ଯେଉଁ a1 x b1 y equal to minus c1 ଆକାରରେ ଅଲରେଡ଼ି ଦେଇଦେଇଛି। ଏଇଟା ଏ ୱାନ୍ ଏକ୍ସ, ଏଇଟା ବି ୱାନ୍ ୱାଇ, ଏଇଟା ହେଉଛି ମାଇନସ୍ ସି ୱାନ୍, ଏଇଟା ହେଉଛି ଏ ଟୁ ଏକ୍ସ, ଏଇଟା ହେଉଛି ବି ଟୁ ୱାଇ, ଏଇଟା ହେଉଛି ମାଇନସ୍ ସି ଟୁ। ଠିକ୍ ଅଛି ନା? ତ ଦେଖ, 6ର ଯେତେବେଳେ ମୁଁ ପ୍ରଥମ ବିଟ୍ କରିବି, ତ ପ୍ରଥମେ ଲେଖିବି ଏଠାରେ ଯେ ଏଠାରେ ଏ ୱାନ୍ ହେଉଛି କେତେ ନା 2, ବି ୱାନ୍ ହେଉଛି 3 ଏବଂ ମାଇନସ୍ ସି ୱାନ୍ ହେଉଛି 5। ସେମିତି ଏ ଟୁ ହେଉଛି ଏଠାରେ 3, ବି ଟୁ ହେଉଛି 1 ଆଉ ମାଇନସ୍ ସି ଟୁ ହେଉଛି ଏଠାରେ 4। ତାପରେ ମୁଁ ଡେଲ୍ଟାର ଭ୍ୟାଲୁ ବାହାର କରିବି। ସୂତ୍ର କ'ଣ ଥିଲା ନା a1 a2 b1 b2। ତ ଏଠାରେ ଏ ୱାନ୍ ଏ ଟୁ ହେଉଛି କେତେ ନା ଏ ୱାନ୍ ହେଉଛି 2, ଏ ଟୁ ହେଉଛି 3, ବି ୱାନ୍ ହେଉଛି ଏଠାରେ 3, ବି ଟୁ ହେଉଛି ଏଠାରେ 1। ଠିକ୍ ଅଛି ନା? ଏ 2କୁ 1ରେ ଗୁଣ, 3କୁ 3 ଗୁଣ। ତ 2କୁ 1 ଫେଡ଼ାଣ 3କୁ 3, 2 1 2, 3 3 9, ଆସିଲା ମାଇନସ୍ 7। ଠିକ୍ ଅଛି ନା? ଡେଲ୍ଟା ଏକ୍ସ ଦେଖ, ଡେଲ୍ଟା ଏକ୍ସରେ କ'ଣ ହେବ ନା ଏକ୍ସ ପଦଟା କଟିଯିବ ବୋଲେ ପ୍ରଥମଟା କଟିଯିବ, ଏଇଟା କଟିଯିବ, ରହିବ କ'ଣ ନା minus c1 minus c2 b1 b2। Minus c1 c2 ହେଲା ଆସିବ ଗୋଟେ 5 4, ବି ୱାନ୍ ବି ଟୁ ହେଲା ଆସିବ ଗୋଟେ 3 1। 5କୁ 1ର ଗୁଣ, ମାଇନସ୍ 3କୁ 4 ଗୁଣ, 5 1 ଗୁଣିଲେ 5, 3 ଚଉକୁ 12, 5ରୁ 12 ଗଲେ ମାଇନସ୍ 7। ଏଇଟା ବି ମାଇନସ୍ 7 ଆସିଲା, ଏଇଟା ବି ମାଇନସ୍ 7 ଆସିଲା। ଡେଲ୍ଟା ୱାଇ, ଡେଲ୍ଟା ୱାଇର ସୂତ୍ର ହେଉଛି କ'ଣ ନା ଡେଲ୍ଟା ୱାଇରେ ପିଲାମାନେ, ଡେଲ୍ଟା ୱାଇରେ ୱାଇ ପଦଟା କଟିଯିବ। ୱାଇ ପଦଟା କଟିଯିବାର ଅର୍ଥ ହେଉଛି ଏଇଟା କଟିଯିବ, ଆସିବ କେତେ? A1 a2 minus c1 c2। ଠିକ୍ ଅଛି ନା? ଦେଖ, ଏ ୱାନ୍ ଏ ଟୁ ବୋଲେ କେତେ ଆସିବ ନା 2 3, ମାଇନସ୍ ସି ୱାନ୍ ସି ଟୁ ହେଲେ ଆସିବ ଗୋଟେ 5 4। ଦେଖ, 2 ଚଉକୁ 8, 3 ପଞ୍ଚା 15, 8ରୁ 15 ଗଲେ ମାଇନସ୍ 7। ତ ଡେଲ୍ଟା ବି ତୁମର ଆସିଲା ମାଇନସ୍ 7, ଡେଲ୍ଟା ଏକ୍ସ ବି ଆସିଲା ମାଇନସ୍ 7, ଆଉ ଡେଲ୍ଟା ୱାଇ ମଧ୍ୟ ଆସିଲା ମାଇନସ୍ 7। ଏହାପରେ ତୁମେ ସିଧା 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 ଭାବରେ ତୁମେ ଏକ୍ସର ଭ୍ୟାଲୁ ବାହାର କରିବ। ଏକ୍ସର ଭ୍ୟାଲୁ ଦେଖ କିପରି ବାହାରିବ। ତାର ସୂତ୍ର ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଏଟା ଡେଲ୍ଟା ଏକ୍ସର ଭ୍ୟାଲୁ କେତେ ହେଇଛି ନା ମାଇନସ୍ 7, ତ ପକ ମାଇନସ୍ 7। ଡେଲ୍ଟାର ଭ୍ୟାଲୁ ହେଇଛି ମାଇନସ୍ 7, ତ ପକ ମାଇନସ୍ 7। ତ ମାଇନସ୍ 7 ସହିତ କଟିଲା, ଉତ୍ତର ଆସିଲା 1। ୱାଇର ଭ୍ୟାଲୁ କେତେ ଆସିବ? ୱାଇର ଭ୍ୟାଲୁ ହେଉଛି ଡେଲ୍ଟା ୱାଇ, ମୁଁ ଏଠି ଲାଷ୍ଟ ଲେଖି ଦେଉଛି, ଏପଟେ ଲେଖି ଦେଉଛି ନା, ଡେଲ୍ଟା, ସେ ଡେଲ୍ଟା ୱାଇ ନାହିଁ, ନର୍ମାଲ ୱାଇ। ୱାଇର ଭ୍ୟାଲୁ କେତେ ଆସିବ ନା delta y by delta। Delta ୱାଇର value କେତେ ଅଛି ନା ମାଇନସ୍ 7 ଅଛି, ତ ପକ ମାଇନସ୍ 7।
ଡେଲ୍ଟାର ଭ୍ୟାଲୁ ଅଛି ତୁମର -8। ତ ଏଇଥିରେ ବି କଟିଲା, ଆସିଲା 1। ଦେରଫର ତୁମର ସମାଧାନ ଆସିଲା କେତେ? ଏଇଟା ଏକ୍ସ ଆସିଲା 1, ୱାଇ ବି ଆସିଲା 1। ତ 1 1 ହେବ ଆନ୍ସର। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ସେକେଣ୍ଡ ବିଟ୍ ଦେଖ। ଏଟା x plus y equal 3, 2x plus 3 equal 8 ଦେଇଛି। ଠିକ୍ ଅଛି, ତ ସେମିତି ଆଗେ ଲେଖିବ। ଏ ୱାନ୍ ହେଉଛି ଏଠାରେ 1, ବି ୱାନ୍ ହେଉଛି 1, ସି ୱାନ୍ ହେଉଛି ସି ୱାନ୍ ମାଇନସ୍ ୱାନ୍ ହେଉଛି 3। ସେମିତି ଏ ଟୁ ହେଉଛି 2, ବି ଟୁ ହେଉଛି 3 ଏବଂ ମାଇନସ୍ ସି ଟୁ ହେଉଛି 8। ତ ଦେରଫର ଏଟା ଡେଲ୍ଟା ଇକ୍ୱାଲ୍ କେତେ? ସୂତ୍ର ହେଉଛି a one a two b one b two। A one a two କେତେ ନା ଏ ୱାନ୍ ଏ ଟୁ ହେଉଛି ତୁମର 1 2, ବି ୱାନ୍ ବି ଟୁ ହେଉଛି ଏଠି 1 3। ଠିକ୍ ଅଛି, ତ 1କୁ 3ରେ ଗୁଣିଲେ 3, 2କୁ 1ରେ ଗୁଣିଲେ 2, ତ 3 2 ହେଲେ 1 ହେଲା। ଡେଲ୍ଟା ଏକ୍ସର ଭ୍ୟାଲୁ ହେଲେ ଏକ୍ସ ପଦ ଲେଖାଯିବ ନାହିଁ ବୋଲେ ଏ ୱାନ୍ ଏ ଟୁ ଲେଖା ହେବନି। ତ ଗୋଟେ minus c one minus c two b one b two। Minus c one c two ହେଉଛି 3 8, ବି ୱାନ୍ ବି ଟୁ ହେଉଛି ଏଠାରେ 1 3। ତ 3 3 କେତେ? 9, 1 ଅଷ୍ଟା 8, 9ରୁ 8 ଗଲେ 1। ଡେଲ୍ଟା ୱାଇ, ଡେଲ୍ଟା ୱାଇର ସୂତ୍ର ହେଉଛି a one a two minus c one minus c two। A one ହେଉଛି ଏ ୱାନ୍ ଏ ଟୁ ହେଉଛି 1 2, ମାଇନସ୍ ସି ୱାନ୍ ସି ଟୁ ହେଉଛି 3 8। ଠିକ୍ ଅଛି, ତ ଆଗ 1କୁ 8ରେ ଗୁଣିଲେ 8, 2 ତିରିକି 6, 2 ହେଲା। Therefore x equal to କେତେ ନା delta x by delta। Delta x ର ଭ୍ୟାଲୁ ହେଉଛି 1 ଆଉ ଡେଲ୍ଟାର ଭ୍ୟାଲୁ ହେଉଛି 1, ତ 1 ବାଇ 1 ଇକ୍ୱାଲ 1। କିନ୍ତୁ y ର ଭ୍ୟାଲୁ ହେଉଛି delta y by delta। Delta y ର ଭ୍ୟାଲୁ ହେଉଛି 2, ଡେଲ୍ଟା ଭ୍ୟାଲୁ ହେଉଛି 1, ତ 2 ବାଇ 2 1 ବୋଲେ 2। ଦେରଫର ଆମର ସମାଧାନ ଆସିଲା 1 2। ଠିକ୍ ଅଛି, ନେକ୍ସଟ ଦେଖ ପ୍ରଶ୍ନ 3, x minus y equal to 0, x plus y equal to 3। X minus y equal to 0, 2x plus y equal 3। ତ ସେମ୍ ଫଣ୍ଡା, ଏଠାରେ a1 ହେଉଛି କେତେ? A1 ହେଉଛି 1, b1 ହେଉଛି ମାଇନସ୍ 1, ମାଇନସ୍ c1 ହେଉଛି 0। A2 ହେଉଛି 2, b2 ହେଉଛି 1, ମାଇନସ୍ c2 ହେଉଛି 3। ଦେଖ, ଡେଲ୍ଟାର ଭ୍ୟାଲୁ ଆଗ ବାହାର କର। ସୂତ୍ର ହେଉଛି a1 a2 b1 b2। ଠିକ୍ ଅଛି, a1 a2 କେତେ ନା 1 2, b1 b2 ହେଉଛି ମାଇନସ୍ 1 1। 1କୁ 1ରେ ଗୁଣିଲେ 1, ତାପରେ ମାଇନସ୍ ଚିହ୍ନ, ମାଇନସ୍ 1କୁ 2ରେ ଗୁଣିଲେ ମାଇନସ୍ 2, ତ 1 ଏଠି ମାଇନସ୍ ମାଇନସ୍ ପ୍ଲସ୍ 2, 1 2 ହେଲା 3। ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କର। ଡେଲ୍ଟା ଏକ୍ସର ସୂତ୍ର ହେଉଛି minus c one minus c two b one b two। Minus c one c two ବୋଲେ 0 3, ବି ୱାନ୍ ବି ଟୁ ବୋଲେ ଆସିବ ତୁମର ମାଇନସ୍ 1 1। 0କୁ 1ରେ ଗୁଣିଲେ 0, ମାଇନସ୍ ମାଇନସ୍ 1କୁ 3 ଗୁଣିଲେ ମାଇନସ୍ 3, ତ 0 plus 3 equal to 3। Delta y equal to, ତ ୱାଇ ଟର୍ମଟା କଟିଲା, ଆସିବ ତୁମର ଏଠି a one a two minus c one minus c two। A one a two ହେଉଛି 1 2, ମାଇନସ୍ ସି ୱାନ୍ ସି ଟୁ ହେଉଛି 0 3। 1କୁ 3 ଗୁଣିଲେ 3, 0 2 ଗୁଣିଲେ 0, 3 0 ଗଲେ ଏଠି 3। ଡେଲ୍ଟା ଆସିଲା 3, ଡେଲ୍ଟା ଏକ୍ସ ଆସିଲା 3, ଡେଲ୍ଟା ୱାଇ ହେଲା 3। ତ ଏକ୍ସ ଟର୍ମ ହେବ କେତେ ନା delta x by delta। Delta ଏକ୍ସର value ହେଉଛି 3, ଡେଲ୍ଟାର ଭ୍ୟାଲୁ ହେଉଛି 3, ତ ଆସିବ 1। ୱାଇର ଭ୍ୟାଲୁ ହେବ ତମର delta y by delta। Delta ୱାଇର value ହେଉଛି 3, ଡେଲ୍ଟା ଭ୍ୟାଲୁ ହେଉଛି 3, ତ ଆସିବ 1। ଦେରଫର ସମାଧାନ ଆସିବ ତୁମର 1 1। ଠିକ୍ ଅଛି ନା? ବହୁତ ବଢ଼ିଆ। ଫୋର୍ଥ ବିଟ୍ ଦେଖିବା। 2x minus y equal 3, x minus 3 y equal minus 1। ଦେଖ, ଫୋର୍ଥ ବିଟ୍, ଏ ୱାନ୍ ହେଉଛି ଏଠାରେ 2, ବି ୱାନ୍ ହେଉଛି ମାଇନସ୍ 1, ମାଇନସ୍ ୱାନ୍ ହେଉଛି ଏଠାରେ 3। ସେମିତି ଏ ଟୁ ହେଉଛି 1, ବି ଟୁ ହେଉଛି ମାଇନସ୍ 3, ମାଇନସ୍ ସି ଟୁ ହେଉଛି ମାଇନସ୍ 1। ତ ପ୍ରଥମେ ଡେଲ୍ଟାର ଭ୍ୟାଲୁ ଯଦି ବାହାର କରିବ, A1 A2, B1 B2, 2 1, -1 -3। ତ 2କୁ -3 ଗୁଣିଲେ -6, 1କୁ -1 ଗୁଣିଲେ -1, -6 ମାଇନସ୍ ପ୍ଲସ୍ 1, -5 ଆସିଲା। ଡେଲ୍ଟା ଏକ୍ସର ସୂତ୍ର ହେଉଛି -1 -c2, B1 B2। -c1 c2 ହେଉଛି 3 -1, ଏଠି -1 -3। 3କୁ -3 ଗୁଣିଲେ -9, -1କୁ -1ରେ ଗୁଣିଲେ 1। ତ -3ଟା ଯେମିତି ଏଠି -3 ରହିଥିଲା, ଏଠି -3 ରହିବ, କିନ୍ତୁ -1କୁ -1ରେ ଗୁଣିଲେ 1, -9 -1 -10। ଠିକ୍ ଅଛି। ସେମିତି ଡେଲ୍ଟା ୱାଇ ସୂତ୍ର ହେଉଛି A1 A2, -c1 -c2। A1 A2 ହେଉଛି କେତେ ଏଠାରେ? 2 1। -c1 c2 ହେଉଛି ଏଠାରେ 3 -1। 2କୁ -1 ଗୁଣିଲେ -2, 1କୁ 3 ଗୁଣିଲେ -3, ଆସିଲା -5। Therefore x equal to ଆମର ହେବ ଏଟା delta x by delta। Delta x ହେଉଛି ଏଠାରେ -10, ଡେଲ୍ଟା ହେଉଛି ଏଠାରେ -5, -2, ସରି, 2। Y equal to ହେଉଛି ତୁମର ଏଟା delta y by delta। Delta y ହେଉଛି ଏଟା -5, ହେଉଛି -5। ତ କଟିଲା, ଏଇଟା ଆସିବ 1। Therefore ସମାଧାନ ଆସୁଛି 2 1। ଏଟା ଆସୁଛି ନା 2 1। ତ ପିଲାମାନେ, ଏ ପ୍ରକାର ଆମେ ଏହାର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସରକୁ ଆମେ ଏଠାରେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହାର ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ଏହି ଅନୁଶୀଳନୀର କ୍ୱେଶ୍ଚିନ୍ ନମ୍ବର 1 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ। ତ ଯେଉଁମାନେ ଦେଖିନ, ଦେଖିନେବ। ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I କାର୍ଡ଼ରେ ତୁମେ ଏଠାରେ ପାଇଯିବ। ମନେ ରଖ ପିଲାମାନେ, ରେଗୁଲାରଲି ଆମ ଚ୍ୟାନେଲରେ ଏ ପ୍ରକାର କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ଏଇ କ୍ଲାସେସ୍ ଜଏନ୍ ହେଉଥ, ନିଜ ସମସ୍ତ ଫ୍ରେଣ୍ଡକୁ ଜଣାଅ ଯେ ରେଗୁଲାରଲି କ୍ଲାସେସ୍ ହେଉଛି ବୋଲି, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଚାଲ, ଭିଡ଼ିଓକୁ ଏଣ୍ଡ କରିବା। ଆସନ୍ତୁ। Thank you, thank you so much.